ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ ବିଭିନ୍ନ ଶୈବ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ଏହି ଭାବନା ନେଇ ଲକ୍ଷ ଲକ୍ଷ ଭକ୍ତ ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପାଳି ସୋମବାର ପରେ ମଳମାସ ଥିବାରୁ ଏଥର ତୃତୀୟ ପାଳି ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ସମାଗମ ଅଧିକ ରହିଥିବା ଦେଖାଦେଇଛି। ରାତି ତମାମ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଲମ୍ବା ରାସ୍ତା ଚାଲି ଚାଲି ଆସୁଥିବା ଭକ୍ତମାନଙ୍କ ସେବା ପାଇଁ ଚୌଦ୍ୱାର ଅଞ୍ଚଳର ୟୁଥ୍ ଫର୍ ସେବା ଏବଂ ପାତ୍ର ସାଉଣ୍ଡର ଯୁବକମାନେ ବିଶ୍ରାମସ୍ଥଳୀ କରିବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଏହା ସହିତ ପ୍ରସିଦ୍ଧ କଳାକାରମାନଙ୍କୁ ନେଇ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏନେଇ କାଉଡ଼ିଆ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ନବୀନ ରାଓ।
ଅର୍ଜୁନ ପଣ୍ଡା। ଆଜି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନିକଟରେ ଯେଉଁମାନେ ମାନସିକ କରିଛନ୍ତି, ଯେଉଁ କାଉଡ଼ିଆ ଭାଇମାନେ ତାଙ୍କର ପାଣି ଭାର ନେଇ ମହାନଦୀ ଏବଂ ବିରୂପା କୂଳରୁ ଯେଉଁମାନେ ଆସୁଛନ୍ତି, ଆମର ଏଇ କଳପଡ଼ା ପଞ୍ଚାୟତର ଏଇ ଢିଅସାହି ଗ୍ରାମ ନିକଟରେ ଆମେ ତାଙ୍କ ପାଇଁ ସଂଘ ତରଫରୁ, ଓଟିଏମ୍ ଦୁର୍ଗାବଜାର କାଉଡ଼ିଆ ସେବା ସଂଘ ତରଫରୁ ଏକ ବିଶ୍ରାମଗାର କରିଛୁ, ଯେଉଁ ବିଶ୍ରାମଗାରରେ ଓଡ଼ିଶାର ସୁନାମଧନ୍ୟ ବଛା ବଛା କଳାକାରମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, ଭଜନ ପରିବେଷଣ କରୁଛନ୍ତି ଏବଂ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ଆଶୁ ଚିକିତ୍ସା ମଧ୍ୟ ବ୍ୟବସ୍ଥା କରାଯାଇଛି। ଖୁବ୍ ସୁନ୍ଦର ଭାବେ ଓଟିଏମ୍ ଦୁର୍ଗାବଜାର କାଉଡ଼ିଆ ସେବା ସଂଘର ସମସ୍ତ ସଦସ୍ୟମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଚଳିତ ବର୍ଷ ହେଉଛି ଅଷ୍ଟମ ବର୍ଷ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେମିତି ଚାଲୁଥିଲା, ଏ ବର୍ଷ ମଧ୍ୟ ସେମିତି ଚଳିତ ବର୍ଷ ଚାଲୁଅଛି।
ସଞ୍ଜୟ ପାତ୍ର। ଏଇଟା ବର୍ତ୍ତମାନ ଆମର 8 ବର୍ଷ ଏ ଚାଲିଛି। ଆମର ଯେଉଁ ଧବଳେଶ୍ୱର ବାବାଙ୍କ ପାଖକୁ କାଉଡ଼ିଆ ଯାଉଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ଆଉ କ'ଣ, କାଉଡ଼ିଆମାନଙ୍କ ସେବା ପାଇଁ ଆଜ୍ଞା।
କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଏ, କେତେ ଟଙ୍କା ଖର୍ଚ୍ଚ?
4ରୁ 5 ଭିତରେ, 5000 ଭିତରେ ଲୋକ ପାଇଁ ଆମର କାଉଡ଼ିଆ ଭୋଜନ କରାହେଇଛି। ଆଉ ସବୁ ଆମର ପ୍ରାର୍ଥନା ଚ୍ୟାନେଲରେ ସବୁ ବଛା ବଛା ଆର୍ଟିଷ୍ଟ ସବୁ ଆସି ଗୀତ ପରିବେଷଣ କରୁଛନ୍ତି। ତାକୁ ଦୁଇଟା ସେଟ୍ରେ କରାହେଇଛି, ଗୋଟେ 4ଟାରୁ 8ଟା, ଗୋଟେ 8ଟାରୁ ରାତି 12 1 ପର୍ଯ୍ୟନ୍ତ କରାହେଇଛି।